ଆଗାମୀ ନିର୍ବାଚନକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ଇଦ୍ ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥ ପଡ଼ିଆରେ ଏହି ଇଦ୍ ମିଲନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୂପେ ବିଧାୟକ ପ୍ରତାପ ଜେନାଙ୍କ ସମେତ କେନ୍ଦ୍ରାପଡ଼ା ଲୋକସଭା ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଏକ ବିରାଟ ପଟୁଆରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ ମାହାଙ୍ଗାର ହଜାର ହଜାର ସଂଖ୍ୟା ତାଙ୍କ ସମର୍ଥକ। ସଭାରେ ପହଞ୍ଚି ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ଇଦ୍ ପର୍ବର ଅଭିନନ୍ଦନ ଜଣାଇବା ସହ ବିଧାୟକ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ଓ ବିଜେଡି ସରକାର ସମୟରେ ମାହାଙ୍ଗାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇବା ସହ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପୁନଶ୍ଚ ଶଙ୍ଖ ଚିହ୍ନରେ ବହୁଳ ଭାବରେ ଭୋଟ ଦେଇ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ।
କିନ୍ତୁ ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା। ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରି
ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରୁଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆଉ ଏଇଠି ଇଦ୍ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ବହୁତ ଖୁସି ଲାଗୁଛି, ସବୁ ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶିକି ଆମେ ଇଦ୍ ମନେଇଛୁ।
ଭାଇ, ଆପଣ ଜଣେ ଯୁବକ, ଯୁବକମାନଙ୍କ ସହଯୋଗରେ ଆଜି ବିରାଟ ବଡ଼ ରାଲି ଆସିଲେ, କେମିତି କ'ଣ କହିବେ?
ନିଶ୍ଚିତ, ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ। ତ ସେମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ MLA ticket ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର MLA, ମୋ ବାପା ତାଙ୍କର।
କଟକ ଜିଲ୍ଲା ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ବାଣୀ ଟିଭି।